ଭଲ ଲାଗିଲା।
ବଢିଆ ଟେଷ୍ଟ ଅଛି ବାବା। ଏମିତି ମ୍ୟାଗି ମୁଁ ଜୀବନରେ ଖାଇନି।
ଏଇଟା ଗାଡ଼ା ଆଇଲା।
ଟିକେ କରିଦେଇ ସବୁ ଘରେ ଦେଖିବେ।
ତ ଭାଇ, ବୋବାଲ ଲାଗୁଛି କି ପୁରା ମନ ଖୁସି। ଆରେ ଚୁଙ୍ଗୁଡ଼ି କାଇଁ? ଚୁଙ୍ଗୁଡ଼ି କାଇଁ?
ଆମେ ଟୋପି କିଣିଲା ଆଗରୁ ସେ ନଥିଲା।
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ଗୋଟେ ସବୁଠୁ ବହୁତ ବଢ଼ିଆ ବ୍ଲଗ୍ ଷ୍ଟାର୍ଟ କରିବା।
ଯୋଉ ଦିନକୁ ଆମେ କରିଥିଲୁ ବହୁତ ଦିନର ଅପେକ୍ଷା, ଆଜି ସେ ଦିନ ଆସିଯାଇଛି।
ତ ଆଜି ଆମେ ଚାଲିଲୁ ସୋଲାଙ୍ଗ ଭ୍ୟାଲି, ମାନେ ସେଠି ବରଫ ପୁରା ଏବେ ପଡୁଛି। ତ ସେଠିକି ଥଣ୍ଡା ତ ଏଠି ଅଛି।
ଆମର ପ୍ଲାନ୍ ଟିକେ ଚେଞ୍ଜ ହେଇଛି। ଆକ୍ଚୁଆଲି ପ୍ଲାନ୍ ଥିଲା କ'ଣ ନା, ଆମେ ଫାଷ୍ଟ ସୋଲାଙ୍ଗ ଭ୍ୟାଲି ଯାଇଥାନ୍ତୁ, ତାପରେ ରୋଟାଙ୍ଗ ଭ୍ୟାଲି ଯାଇଥାନ୍ତୁ।
କିନ୍ତୁ ଆମେ ଡାଇରେକ୍ଟ ଏବେ ରୋହତାଙ୍ଗ ପଳେଇବୁ।
ଏବେ ରୋହତାଙ୍ଗ ଯିବୁ, ସେଠୁ ଆସିଲା ବେଳକୁ ସୋଲାଙ୍ଗ ଭ୍ୟାଲି ଯିବୁ।
ତ ଚାଲ ଯିବା। ଏବେ 6ଟା ବାଜିଛି, ଉଠିକି କାମ ଫାମ ସରିଗଲାଣି। ଆଉ ଆମର ଆଜି ଆସିଲ ତ ମୋର ଆଜି ବ୍ଲାକ୍ ଆଉ ଆଙ୍କର ହ୍ୱାଇଟ୍।
ତ ଆକ୍ଚୁଆଲି ଆମେ ବହୁତ କଷ୍ଟ କରୁଛୁ, କାହିଁକିନା କାଲି ରାତିରେ ତ ଆମେ କେତେବେଳେ ଆସିଲା ଆପଣ ଦେଖିଥିବେ। ଆଜି ସକାଳୁ ବହୁତ ଉଠିକି ଆଉ କାଲି ରାତିରେ
କଷ୍ଟ କଲେ ହିଁ କୃଷ୍ଣ ମିଳିବ। ତ ଚାଲନ୍ତୁ ଫଟାଫଟ ଯିବା, ନହେଲେ ସେଠି ପୁରା ରୋଡ଼ ଜାମ୍ ହେଇଯିବ।
ତ ଆମର ବହୁତ ହିଁ ଇଚ୍ଛା ଥିଲା ବହୁତ ହିଁ ମଜା କରିବା ପାଇଁ, ବହୁତ କରିବା ପାଇଁ। ତ ଯାହା ସବୁ ଆଜି ଇଚ୍ଛା ପୁରା ହେବ, କାହିଁକିନା ଆମେ ଆଜି ଯିବା ବରଫକୁ ଦେଖିବା ପାଇଁ, ବରଫରେ ଖେଳିବା ପାଇଁ। ତ ଆମେ ସକାଳୁ ସେଥିପାଇଁ ସବୁ ରେଡ଼ି ରୁଡ଼ା ହେଇ ବାହାରିଗଲାଣୁ। ଆଉ ଆପଣ ବ୍ୟାଗ୍ରେ ଦେଖିପାରୁଥିବେ, ବହୁତ ବଢ଼ିଆ ଭ୍ୟୁ ଅଛି। ତ ବାହାରକୁ ଚାଲନ୍ତୁ, ମୁଁ ଆପଣଙ୍କୁ ପୁରା ଭ୍ୟୁ ଦେଖାଉଛି। ଆଉ ହୋଟେଲ ତ ଆଜି ହୋଟେଲ ବି ଆମର ବହୁତ ବଢ଼ିଆ ହୋଟେଲ ଅଛି। ସବୁଠୁ ସାଟିସ୍ଫାଏ ନା? ତ ଆଉ ଯାହା କସର ଅଛି, ଆଜି ବାଇକି ବୁଲିଲା ପରେ ଜଣାପଡ଼ିବ। ଆରେ ଭାଇ, ତ ପାଜି ଆମର ପୁରା ରେଡ଼ି ହେଇକି ପଳେଇ ଆସିଛନ୍ତି। ଆଉ ବାହାରୁ ବାହାରୁ ଏ ଯେଉଁ ଆପେଲ ଗଛରେ ଆପେଲ ଅଛି, ସେଗୁଡ଼ା ଦେଖି ଭାରି ଖୁସି ଲାଗୁଛି।
ଭାଇ, ଉପରେ ସ୍ନୋ ଦେଖେଇ ଦିଅ।
କୋଉଠି? ଓହୋ, ଆମେ ଯିବା ସେଇ ସ୍ନୋକୁ ଦେଖିବା ପାଇଁ। ଚୁଙ୍ଗୁଡ଼ି, ଖୁସି ତ? ଆଉ ଗାଡ଼ିରେ ବସ, ଜଲ୍ଦି ଗାଡ଼ିରେ ବସ। ତୁ କ'ଣ ଫଟୋ ଖାଲି ଉଠେଇଲୁ? ଗାଡ଼ିରେ ବସ। ତ ଚୁଙ୍ଗୁଡ଼ି ଆମର ରେଡ଼ି, ଗାଡ଼ିରେ ବସିବେ।
ମୁଁ ଆଜି କହିଲି, ମୁଁ ଚାଲାକି ଦେଖି ବସି ପଡ଼ିଲି କି ଏପାକ ବସି ଭାଇଙ୍କ ସିଟ୍ ଦବାନି ଦେଖିଲାକୁ।
ଶୁଣ ସୁମି, तुम मेरे लिए बुरा सोचोगे, वो मेरे लिए अच्छा है, ठीक है? ଆଉ ସାର୍, ସବୁ ରେଡ଼ି ତ? ଆଜି ପୁରା ଉଡ଼ିଲା ଟକା। ଆଉ ଆମକୁ ସେ ଯେଉଁ ସ୍ନୋ ପାଇଁ ସେ ସ୍ନୋ ଜୋତା ରେଣ୍ଟରେ ନେବା ପାଇଁ ପଡ଼ିବ ବୋଧେ। ହଁ, କଷ୍ଟ୍ୟୁମ୍ ନେବା। ହଁ, ତ ଚାଲନ୍ତୁ ସାଙ୍ଗମାନେ, ଏଇଟା ହେଉଛି ସେ ପାହାଡ଼, ତା ଉପରକୁ ଆମେ ଯିବା ଯେଉଁଠିକି ବରଫ ଅଛି।
ତ ଏଠି ପୁରା ଉପରେ ଯେଉଁ ଆକ୍ଟିଭିଟିଜ୍ ହେବ, ସେଠି ସବୁ ଫାଇନାଲ୍ କରିକି କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ନେଇକି ଯିବାର ଅଛି। ତ ଆମକୁ ତ ଏବେଠାରୁ ଖୁସି ଲାଗିଲାନି ସେଇଠି ଦେଖିକି। ସେଠି ମାନେ ସ୍ନୋ ମାନେ ପୁରା
5500 और एक्टिविटीज।
ठीक।
ଜଣକା 5।
पर हेड?
Couple, couple.
Couple पास।
क्या होगा उसमें? क्या क्या मिलेगा?
उसमें ड्रेसेस आएगा, गाइड आएगा, चार एक्टिविटीज।
ये रेड कलर में तो थोड़ा सा।
ଚାଲନ୍ତୁ, ଏଠି ଆମକୁ ସବୁ ଡ୍ରେସ୍ ମିଳିବ।
ଏଇଟା ହେଉଛି ତାଙ୍କର ଡ୍ରେସ୍, ଯେଉଁଠି ରେଣ୍ଟରେ ନିଅନ୍ତି, ଦେଖିପାରୁଥିବେ। ଆମ ସାଇଡ଼ରେ ନେଇକି ଯିବା।
ଏ ବାଛୁନୁ କ'ଣ, କେଉଁ ଜ୍ୟାକେଟ୍?
ଏଇଟା କେତେ କହିଲା?
250 ଟଙ୍କା। ଚାଲ, ଆମକୁ ଏବେ ଡ୍ରେସ୍ ନେବା ଆମେ। ଚୁଙ୍ଗୁଡ଼ି, ଏ ଡ୍ରେସ୍ କାମ କରିବନି ବରଫରେ। ତମେ ଯେଉଁ ପିନ୍ଧିକି ଆଇଛ, ଭୁଲି ଯାଅ ତାକୁ, ହେଲା? ଦେ ଫୋନ୍ ଦେ। ତ ଚୁଙ୍ଗୁଡ଼ି ଗୋଟେ ନାଲି ଡ୍ରେସ୍ ଚୁଜ୍ କରିଛି। ଠିକ୍ ଅଛି, ଠିକ୍ ଅଛି। ଲୁଜ୍ ହିଁ ରହିଲେ ଭଲ। ବାସ୍ ବାସ୍, ରେଡ଼ି ରେଡ଼ି। ଚାଲ, ଏ ଦୁଇ ଜଣ ବି ଟ୍ରାଏ କରିଦେଲେ।
ପ୍ୟାଣ୍ଟ ସାର୍ଟ ମିଶେଇକି ପୁରା।
ହବ ହବ ହବ, ତମକୁ ହବ।
ପ୍ୟାଣ୍ଟ ସାର୍ଟ ପୁରା।
ହଁ, ମିଶେଇକି ସେଟ୍ ପୁରା।
ଭାଇ, ଦେଖିଲେ ହଉଛି।
ହଁ, ଜମିଲା। ମୋ ଭାଇ, ଆମ ଭାଇ ରେଡ଼ି।
ପୋଲାର ବିୟର ନା? ନା, କିଛି ଭିଡ଼ ହବନି। ସେଟା କ'ଣ ଅଛି, ଏଇଠୁ ପିନ୍ଧିକି ହିଁ ଯିବେ।
ना ना, हम वहाँ पे भी पहन सकते हैं, कोई दिक्कत नहीं।
ସେ କହୁଛନ୍ତି ବା ଥଣ୍ଡା ହବ।
भैया, रेड में मिल जाएगा, पर अगर साइज
ମୁଁ ଏତେ କଷ୍ଟ ଜ୍ୟାକେଟ ଫାକେଟ ନେଇକି ଆଇଛି, ତାହେଲେ ପୁରା ଲସ୍। ମୁଁ କହି ଜ୍ୟାକେଟ ଫାକେଟ
ତ ସେପଟୁ ଆମେ ଡ୍ରେସ୍ ପିନ୍ଧିକି ପଳେଇ ଆସିଲୁ। ଏବେ ଆମେ ଜୋତା ଟ୍ରାଏ କରିବୁ ଆମ ପାଦ ପାଇଁ। ମୋର ହେଉଛି 8 ନମ୍ବର, 8 ନମ୍ବର ଏ ମେରା।
मेरा ସାଇଜ୍ 10।
दिखा तो, पहनते हैं पहले।
मेरा 5 नंबर।
हो रहा है?
ହଁ।
अच्छा।
ଗୋଟେ ପିନ୍ଧିଦେବି।
ହଁ ଭାଇ, ହଉଛି ହଉନି, ଆଉ ଟିକେ ବଡ଼ ଦିଅ ତୁମକୁ। ତମର ହେଇଗଲା ଚୁଙ୍ଗୁଡୁ? ଆମେ ଷ୍ଟାଇଲ୍ ସେଠି ମାରିବା, ବ୍ୟସ୍ତ ହୁଅନି। ତ ଚାଲନ୍ତୁ ସାଙ୍ଗମାନେ, ଚପଲ ଫପଲ ସବୁ ବାହାର କରିଦେଲୁ। ଏପଟେ ପୁରା ପିନ୍ଧି ଦେଇଛୁ। ଏବେ ଆକୁ ନେଇ ଗାଡ଼ିରେ ରଖିଦେବା, ତାପରେ ବାହାରିବା। ଆଉ ଚୁଙ୍ଗୁଡ଼ି କୁଆଡ଼େ ହେଲା? ଚୁଙ୍ଗୁଡ଼ି, କୁଆଡ଼େ ଷ୍ଟାଇଲ୍ ମାରିକି ବୁଲୁଛ ତମେ? ଚାଲ ଚାଲ, ଗାଡ଼ି ରଖ ସବୁ। ଖୁସ୍। ତ ଚାଲନ୍ତୁ ସାଙ୍ଗମାନେ, ଏମିତି ଦେଖୁଛନ୍ତି, ଆମେ କିଛି ଏମିତି ହିଁ କଷ୍ଟ୍ୟୁମ୍ ପିନ୍ଧିଦେଲୁ। ହ୍ୟାଲୋ। ତ ଚାଲନ୍ତୁ, ଆମର ଏଠି ଗ୍ଲୋଭ୍ସ ବି ମିଳିଗଲା। ଏବେଠାରୁ ଗ୍ଲୋଭ୍ସ ପିନ୍ଧନି, ଧରିପାରିବନି। ଓ, ତମେ କୁଆଡ଼େ ଭାବନାରେ ହଜିଗଲ। ଇଏ ଭାବୁଛି ମୁଁ ଏତେ ସଜବାଜ ହେଇକି ଆସିଲି, ଯିଏ ସ୍ୱେଟର ପିନ୍ଧିକି ଆସିଲି, ଫଟୋଟା ଉଠେଇ ପାରିବିନି। ସିଏ କାମ କରିବନି, ଆକୁ ପିନ୍ଧିକି ଚାଲ। ଇଏ କ'ଣ ଦି ଜଣ ଯାଇ ବସି ପଡ଼ିଛନ୍ତି ଭିତରେ? ଗାଡ଼ି ନା ସେଠି ପିନ୍ଧି ଧର। ତ ଚାଲନ୍ତୁ, ଫାଇନାଲି ଆମେ ତ ରେଡ଼ି ହେଇଗଲୁ ସବୁ। କଷ୍ଟ୍ୟୁମ୍ ମାନେ ଅଲଗା ପ୍ରକାର କଷ୍ଟ୍ୟୁମ୍। ଚାଲ, ଗ୍ୟାରେଜ ମେକାନିକ୍। ଚାଲନ୍ତୁ, ଫାଇନାଲି କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ପିନ୍ଧିକି ରେଡ଼ି ହେଇଗଲୁ। ଆଉ ଆକ୍ଟିଭିଟିଜ୍ ପାଇଁ ପେମେଣ୍ଟ ବି ହେଇଗଲା। ଆମେ ଫଟାଫଟ ଚାଲିଲୁ ଏବେ। ତ ଚାଲନ୍ତୁ ସାଙ୍ଗମାନେ, ସେଠି ପୁରାପୁରି ଆମେ ଧମାଲ କରିବା। ମାନେ ସବୁ ମାନେ ଏବେ ଲାଗୁଛି, ଏତେ ଫିଲ୍ ହେଉଛି କି ପୁରାପୁରି ବୋବାଲ ହେବ, କାହିଁକିନା ଆମେ ସେଠି ସ୍ନୋ ଦେଖି ସାରିଲାଣୁ, ପାହାଡ଼ ଉପରେ ଅଛି। ତା ବାଦେ ଏଠି ଆମର ସବୁ ଆକ୍ଟିଭିଟିସ୍ ହେଇଗଲା, ଡ୍ରେସ୍ ଫ୍ରେସ୍ ପିନ୍ଧିନେଲୁ, ମାନେ ଯାହା ଯାହା ଜିନିଷ ଦରକାର ସବୁ କରିସାରିଲାଣୁ। ଆଉ ବାକି ଆକ୍ଟିଭିଟିସ୍ କ'ଣ ହେଉଛି ଦେଖିଲା ପରେ ଆମେ ଫୁଲି ପ୍ୟାକେଜ୍ ବିଷୟରେ ଆପଣଙ୍କୁ ଜଣେଇବୁ। ହେଲେ ଚୁଙ୍ଗୁଡ଼ି ତ ଫଟୋ ଉଠିବ ବୋଲି ପୁରାପୁରି ଘରୁ ନର୍ମାଲ ସ୍ୱେଟର ଫଟୋ ପିନ୍ଧିକି ଆସିଥିଲା। ଏଠି ବରଫ ପଡ଼ୁଛି, ସେ ଜାଣିପାରିବ ଓଦା ହେଇଯିବ।
ଆକ୍ଚୁଆଲି ଓଦା ହେଇଯିବ। ତାପରେ ସେଗୁଡ଼ା ବି ସେଠି ମାନେ କାଟୁ କରିଥାନ୍ତା ଆମକୁ, ହେଲେ ଓଦା ହେଇଯିବ।
ନହେଲେ ଗୋଟେ କାମ କରିବ, ଡ୍ରେସ୍ କାଢ଼ିକି ଜୋତା ପିନ୍ଧିକି ହଁ, ଜୋତା ଖାଲି ପିନ୍ଧିବ, ଜୋତା ପିନ୍ଧିକି ଫଟୋ ଉଠେଇବ।
କାଢ଼ିକି ନର୍ମାଲ ଡ୍ରେସ୍।
ଏ ଜୋତା କିନ୍ତୁ ପିନ୍ଧିବାକୁ ପଡ଼ିବ।
ଚାଲନ୍ତୁ ଯିବା, ଦେଖିବା। ଆଉ ଓ ଭ୍ୟୁ ଆପଣ ଦେଖନ୍ତୁ ଏଇଠି, ମନ ଖୁସି କଲା ଭଲା ଭ୍ୟୁ। ଲାଇଫରେ ଥରେ ହଉ ପଛେ କିନ୍ତୁ ମନାଲି ଟ୍ରିପ୍ ମାରିବା କଥା।
ଲାଇଫରେ ଥରେ ହଉ ପଛେ ମନାଲି, କାଶ୍ମୀର ଆଉ ଗ୍ୟାଙ୍ଗଟକ୍ ଟ୍ରିପ୍ ମାରିବା କଥା।
ଚୁଙ୍ଗୁଡ଼ି ମାରିବ, ମାରି ସାରିଲା ପରେ ଘରେ ବସିବ। ଚାଲନ୍ତୁ, ଏଠି ଗୋଟେ ହୋଟେଲକୁ ଜଷ୍ଟ ଆମେ ଟିକେ ୱାସରୁମ୍ ଆସିଥିଲୁ। ଏଠି ଯେଉଁ ଭଳିଆ ମାନେ ଅଛି, ୱାଓ। ଗୋଟେ ହୋଟେଲ ପଛପଟେ ଦେଖିବାକୁ ଜଷ୍ଟ ବୁଲିବାକୁ ଟିକେ ପଳେଇ ଆସିଲି। ଦେଖିଲା ବେଳକୁ ପଛପଟେ ଯେଉଁ ନଈ ଯାଉଛି, ଏତେ ଜୋରେ ସାଉଣ୍ଡ ହେଉଛି ଆଉ ବଢ଼ିଆ ମାନେ ମସ୍ତ ଲାଗୁଛି। ରାସ୍ତା କେମିତି ହେଇଛି ଦେଖୁଛ ଏଠି, ମାନେ ପୁରା କୁଆଡ଼ୁ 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 ଗୋଟେ ହେଇଛି, ଜିଗ୍ ଜାଗ୍ ଜିଗ୍ ଜାଗ୍ ହେଇଛି। ତ ସାଙ୍ଗମାନେ ଦେଖିପାରୁଥିବେ କେତେ ବଢ଼ିଆ ମାନେ ଭ୍ୟୁରେ ଆମେ ଯାଉଛୁ। ସେଠି ୱାଟରଫଲ୍, କେତେଟା ୱାଟରଫଲ୍ ଅଛି ଆଉ ରାସ୍ତା ପୁରା ଜିଗ୍ ଜାଗ୍ ଜିଗ୍ ଜାଗ୍ ହେଇକି ଅଛି। ଆଉ ପ୍ରଭୁ, ଡର ବି ଆମକୁ ଲାଗୁଛି। ତ ଦେଖିପାରୁଥିବେ ପାହାଡ଼ ତଳେ ଢାବା, ମାନେ କେଉଁ ରେଟ୍ରେ ଦେଖାହେଉଛି। ଆମେ ଟିକେ ଅଟକିବା, ଟିକେ ଖାଇବା ପିଇବା କରିବା। ଓ ଜମିଲାରେ। ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ମାନେ ପୁରା ପାହାଡ଼ ଉପରକୁ ଯାଇନୁ, ତଳେ ଅଛୁ ବେଶୀ। ମାନେ ଏଠି ଢାବାରେ ଟିକେ ଖାଇବୁ ପିଇବୁ, ତାପରେ ଯିବୁ, କାହିଁକିନା ଉପରେ ଆଉ କିଛି ମିଳିବନି। ଆଉ ଆପଣ ଦେଖନ୍ତୁ ଚାରିପଟର ଭ୍ୟୁ କେମିତି ହେଇଛି। ଏ ଭଗବାନ! ଏ ପିଲାଟାର ଖାଲି ଭିଡ଼ିଓ ଚକ୍କର ନାହିଁ, ଖାଲି କହୁଛି ମୋର ଫଟୋ ଉଠା, କିଛି ଫଟୋ ଫଟୋ ନାହିଁ।
ଏତେ ବଢ଼ିଆ ଲାଗୁଛି, ସମସ୍ତଙ୍କୁ ଖାଲି ଭିଡ଼ିଓ କଲ୍ କରିବାକୁ ଇଚ୍ଛା ହେଉଛି। ହେଲେ ମୁଁ ଦେଖିବି ନା ଭିଡ଼ିଓ କଲ୍ କରିବି? ଭିଡ଼ିଓ କରିଦେଇ ସବୁ ଘରେ ଦେଖିବେ।
ତ ଭାଇ ବୋବାଲ ଲାଗୁଛି। ବଟ୍ ଆମର ଲୁକିଂ ତ ଦେଖୁଥିବେ ସବୁ ସତରେ ଗ୍ୟାରେଜ ମେକାନିକ୍ ସବୁ, ବଟ୍ ବଢ଼ିଆ ଲାଗୁଛି। ତ ଏ ଜିନିଷ ଦେଖିକି ପୁରା ମନ ଖୁସି। ଓ ଜମିଲା ରେ ଭାଇ। ତ ଅର୍ଡ଼ର ଦିଅ, ଫଟାଫଟ ଦିଅ, ଉପରେ ଆଉ କିଛି ମିଳିବନି। ପଚାରିଲେ ଏଠି ୱାସରୁମ୍ ଅଛି। ତ ସାଙ୍ଗମାନେ, ଆଉ କ'ଣ କହିବି?
ତ ଆମେ ଏତେ ଥଣ୍ଡା ଲାଗୁଛି ଆଉ ଏତେ ମଜା ଲାଗୁଛି, ମାନେ ଆମେ ଲିଟରାଲି ବହୁତ ହି ଖୁସି ହେଉଛୁ। ତ ଆପଣ ଚାରିପାଖ ଭିଉ ଦେଖିପାରୁଥିବେ, ମାନେ ଚାରିପାଖ ମାନେ ପୁରା ଆମେ ବରଫ ପାହାଡ଼ ମଝିରେ ଅଛୁ। ଆଉ ସବୁ ସେଠି ଆମର ମାନେ ଦେଖନ୍ତୁ, ସେଠି ପୁରା ଅଲରେଡ଼ି ବାଦଲ ଆଉ ବରଫ ପଡ଼ୁଛି ସେଠି।
ଯେମିତି କହନ୍ତି ଯେ ଦେଶ ସେ ଦେଶ ଫଳ ଖାଏ।
ମୋ ବୋଉ, ଇଏ ସୁମିତ୍ରା ଉଦାନ ନୁହଁ, ମିସ୍ ସୁମ୍। ତ ଫାଷ୍ଟ ଅର୍ଡ଼ରରୁ ଆମର ଆସିକି ପହଞ୍ଚିଲା ଏଗ୍ ବ୍ରେଡ୍, ଯାହାକୁ ମ୍ୟାଡ଼ାମ୍ ଖାଉଛନ୍ତି ପୁରାପୁରି ଫରେନ୍ ଟାଇପ୍ର, ଆଉ ସାର୍ ଉଠଉଛନ୍ତି।
ଖାଉନଥିଲୁ?
आगे अपना अंडा मैगी के साथ चाय।
ସତରେ ବଢିଆ ହେଇଛି।
ସତରେ ନା କ'ଣ?
ଚଙ୍ଗା ହେଇଛି।
ଆଉ କ'ଣ ଭଲ ଲାଗିଲା?
ବଢିଆ ଟେଷ୍ଟ ହେଇଛି ବାପରେ। ଏମିତି ମ୍ୟାଗି ମୁଁ ଜୀବନରେ ଖାଇନି।
ଏଇଟା ଗାଣା ଆଇଲା।
ଆଉ ତମର?
ସେଇ ଟେଷ୍ଟ ଆମେ ଯୋଉ ଘରେ କରୁ, ବଟ୍ ଜାଗାରେ ଏନ୍ଜୟମେଣ୍ଟ ଏଇଟା ମ୍ୟାଗିଟା ଭଲ ଲାଗୁଛି।
ହଁ, ମାନେ ଗରମ ଗରମ ମ୍ୟାଗି ସାଙ୍ଗରେ ଟିକେ ଖାଇବ ଏଇ ବାଦିରେ, ଓ ନା ସତରେ ଭଲ ଲାଗୁଛି ଟେଷ୍ଟ। ତ ଚାହା ସାଙ୍ଗରେ ମ୍ୟାଗି, ମାନେ ମ୍ୟାଗି ସାଙ୍ଗରେ ଚାହା, ମାନେ କମ୍ବିନେସନ୍ ମୁଁ କେବେ ଭାବିନଥିଲି, ବଟ୍ ପିଇଲା ଗୋଟେ ବଢ଼ିଆ ଲାଗୁଛି।
ସେଇଥିପାଇଁ ଅର୍ଡ଼ର କରୁଛି।
ଏ ବୁକଡ଼ ଜଲ୍ଦି ଖା, ଯିଆ ଫଟୋ ଉଠିଆ।
ବାଥରୁମ୍, ଟଏଲେଟ୍।
କ'ଣ ଟଏଲେଟ୍ କ'ଣ? ମୁଁ ଦୁଇଟାକ ଟଏଲେଟ୍ ଦେଖିକି ଆଇଲି। ହଉ ମ୍ୟାଡ଼ାମ୍, ଚୁଙ୍ଗୁଡ଼ି କାଇଁ?
ଆମେ ଟୋପି କିଣିଲା ଆଗରୁ ସେ ନଥିଲା।
କୁଆଡ଼େ ଗଲା ବା? ଏ ତୁ ଜାଣିଲୁ, ତୁ 20ଟା ଟଏଲେଟ୍ ଯାଉନୁ। ମୁଁ ଗୋଟେ ଖୋଜି ବୁଲୁଛି ସବୁ, ତିନିଟା ଟଏଲେଟ୍ ବୁଲି ସାରିଲେଣି। ତୁ ଗୋଟେ ବୁଲୁଛୁ ପୁରା ପୁରି। ଆଉ ପଗଳି ଭଳିଆ ମନ ଛକଟ ବୁଲୁଛୁ, ବାଡେଇ ଧରିକି ଯେ। ନା କହିକି କ'ଣ 20 ଘଣ୍ଟା ଖାଲି ଗୋଟାଏ ଟଏଲେଟ୍ କହି 3 ନମ୍ବର ଟଏଲେଟ୍କୁ ଯାଇ ମୁଁ ଖୋଜୁଛି ଦୁଇଟା ଟଏଲେଟ୍, 10 ମିନିଟ୍ ହେଲାଣି ଖୋଜୁଛି, କୁଆଡ଼େ ଗଲା?
ଆଉ ଗୋଟେ ସ୍ତ୍ରୀ ଆଣି ଦେଇଥାନ୍ତା।
ତ ଚାଲନ୍ତୁ, ଫାଇନାଲି ଆମେ ଏବେ ବସିଲୁ, ଏବେ ଚାଲନ୍ତୁ ଯିବା। ଟଏଲେଟ୍ ଗଲେ ବି ଫୋନ୍ ନେଇକି ଯିବୁ, ପାଖରେ ଫୋନ୍ ଥୋଇକି ତାପରେ ଟଏଲେଟ୍ ଯିବୁ। ପୁରା ଘୋଡ଼ି ହବନି।
ନାଇଁ।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ଆହୁରି ବରଫର ପାଖାପାଖି, ମାନେ ବରଫ ଯେଉଁ ପାହାଡ଼ରେ ପଡ଼ିଛି ତାର ପାଖାପାଖି ହେଇଯାଉଛି କି ମୁଁ ଏତେ ଏକ୍ସାଇଟେଡ୍ କ'ଣ ପାଇଁ ଅଛି, ବଟ୍ ଆପଣ ଏଠିକି ଆସିଲେ ହିଁ ଜାଣିପାରିବେ ଏକ୍ସାଇଟେଡ୍ର ଲେବୁଲଟା କେଉଁଠି ଅଛି। କାହିଁକିନା ଆମ ପାଇଁ ଏଗୁଡ଼ା ସବୁ ସ୍ୱପ୍ନ ନା କି ଗୋଟେ ବରଫ ଜାଗାକୁ ଯିବା, ଗୋଟେ ଏମିତି ୱେଦରକୁ ଆଉ ପାହାଡ଼ି ହିଲ୍ ଷ୍ଟେସନ୍। ଆମେ ପ୍ରଥମ ଥର ପାଇଁ ଲାଇଫ୍ରେ ଆଡ଼ଭେଞ୍ଚର କରୁଛୁ, ତ ବହୁତ ହି ମଜା ଲାଗୁଛି।
ଯଦି ଆମେ ଖରା ଯୋଉଠି ଅଧିକ ହଉଥିବ ସେଠି ଏତେ ଏକ୍ସାଇଟେଡ୍।
ନାଇଁ, ଏକ୍ସାଇଟେଡ୍ ହବା, ବଟ୍ ଆମ ପାଇଁ ସବୁ ନୂଆ ଜିନିଷ। ଚାଲନ୍ତୁ, ଆହୁରି ବି ଏକ୍ସାଇଟମେଣ୍ଟ ବଢ଼ିବ ଯେତେବେଳେ ଆମେ ପୁରା ଓହ୍ଲେଇକି ଯାଇକି ଆଡ଼ଭେଞ୍ଚର କରିବା, ସେଠି ଆକ୍ଟିଭିଟିଜ୍ କରିବା। ତ ଚାଲନ୍ତୁ, ଭିଡ଼ିଓରେ ବନିକି ରୁହନ୍ତୁ ଆଉ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟା ଯେମିତି ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର।
ଦେଖିବା ଯାବେ ଅଫିସ।
ନାଇଁ, ହେଇନି ହେଇନି।
ଟିକେ ମଝିକି ଆସୁନ।
ତ ଚାଲନ୍ତୁ, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଆମର ଡେଷ୍ଟିନେସନରେ। ତ ଆମର ଗାଇଡ଼ ଆଗରେ ଯାଉଛି, ସେ ଆମକୁ ନେଇକି ପୁରା ଆଡ଼ଭେଞ୍ଚର କରେଇବେ। ଆଉ ଏଠି ଆପଣ ଭିଡ଼ ବି ଦେଖିପାରୁଥିବେ। ତ ଚାଲନ୍ତୁ, ଗୋଟି ଗୋଟି କରି ମୁଁ ଆପଣଙ୍କୁ ଅପଡ଼େଟ୍ କରୁଛି। ଆଉ ଦେଖନ୍ତୁ, ଆମେ ପୁରା ପାଖରେ ହିଁ ଅଛୁ, ପୁରା ବରଫ ପାଖରେ। ମ୍ୟାଡ଼ାମ୍, ଖୁସି ତ? ଏଇ ଏଇଟା ପିନ୍ଧିଲନି, କ'ଣ କଲେ? ସେଇଟା ଆଣିନ? ଷ୍ଟାଇଲ୍ ମାରିବା ଚକରେ ଥଣ୍ଡା ହେଇଯିବ। ଓ ଭାଇନା, ଓଳିକି ଆସ ଆସ। नहीं, हमको नहीं चाहिए।
ले लो फिर आप।
ବରଫ ଦେଖିକି ସୁମି, ଦେଖିକି ଯିବା। ଗାଇଡ଼ ଆମର ଅଛନ୍ତି, ଗାଇଡ଼ କରେଇବେ। ଏଇ କହୁଛୁ ନିଜ, ଏଇ କାହିଁ ଦଉଛି ରେ? ଗୋଡ଼ ଖସି ଯାଉଛି, ଦେଖିକି ଗୋଡ଼ ପକଉନୁ। ଭାଇ କେମିତି ଆଉଛନ୍ତି ଦେଖାଯାଉନାହାନ୍ତି। ଓ ତ ଆପଣ ବିଲିଭ୍ କରନ୍ତୁ, ମୋତେ ଟୋଟାଲ ଫୋନ୍ ବନ୍ଦ କରିବାକୁ ଇଚ୍ଛା ହଉନି, ଏତେ ବଢ଼ିଆ ଲାଗୁଛି ନା ଚୁଙ୍ଗୁଡ଼ି? ଗୋଟେ ଗ୍ଲୋଭ୍ସ ପୁରେଇ ଦଉନୁ ଭିତରେ। ଯାଉ, ଆମେ ଏଇଟା କିଣିକି ନେଇ ଆସିଥିଲେ ତ ବଢ଼ିଆ ଲାଗୁଛି ନା? ଆରଟା କାଇଁ ପିନ୍ଧୁନୁ? ଦଉନୁ ଦେ ମତେ।